ଖୁବଶୀଘ୍ର ଆତଙ୍କବାଦ ମୁକ୍ତ ଜମ୍ମୁ କଶ୍ମୀର ଲକ୍ଷ୍ୟ ହାସଲ କରିବା। ଆତଙ୍କବାଦୀଙ୍କ ବିରୋଧରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଜିରୋ ସହନଶୀଳ ନୀତି ଯୋଗୁଁ ଏ ଲକ୍ଷ୍ୟ ହାସଲ କରିବା। ଏ ଦିଗରେ ସମସ୍ତ ପ୍ରକାରର ସହଯୋଗ ଜାରି ରହିବ। ଜମ୍ମୁ କଶ୍ମୀର ସୁରକ୍ଷାକୁ ନେଇ ଉଚ୍ଚସ୍ତରୀୟ ବୈଠକରେ ଏମିତି କଥା କହିଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ। ଏଥିସହିତ ସେ କହିଛନ୍ତି ଯେ ମୋଦି ସରକାର ସମସ୍ତ ସୁରକ୍ଷା ବାହିନୀର ମିଳିତ ଉଦ୍ୟମରେ ଜମ୍ମୁ କଶ୍ମୀରରେ ଆତଙ୍କବାଦ ଉପରେ ସମ୍ପୂର୍ଣ୍ଣ କର୍ତ୍ତୃତ୍ୱ ରଖିବାକୁ ପ୍ରତିଶ୍ରୁତିବଦ୍ଧ। ସେଭଳି ଲୋକସଭା ଏବଂ ବିଧାନସଭା ନିର୍ବାଚନରେ ରାଜ୍ୟବାସୀଙ୍କର ଅଭୂତପୂର୍ବ ଭାଗିଦାରୀ ଦର୍ଶାଉଛି ଯେ ଦେଶର ଗଣତନ୍ତ୍ରରେ ସେମାନଙ୍କର ସମ୍ପୂର୍ଣ୍ଣ ଆସ୍ଥା ବି ରହିଛି। ଆତଙ୍କବାଦ କାର୍ଯ୍ୟକଳାପ, ଅନୁପ୍ରବେଶ ଏବଂ ଯୁବକଙ୍କର ଆତଙ୍କବାଦ ସଂଗଠନରେ ସେମାନଙ୍କୁ ଭର୍ତ୍ତି କରାଇବା ଉଦ୍ୟମକୁ ରୋକିବାରେ ସୁରକ୍ଷା ବାହିନୀର ଉଲ୍ଲେଖନୀୟ କାର୍ଯ୍ୟକୁ ପ୍ରଶଂସା କରିଛନ୍ତି ଅମିତ ଶାହ। ବୈଠକରେ ଯୋଗ ଦେଇଥିଲେ ଜମ୍ମୁ କଶ୍ମୀର ଉପରାଜ୍ୟପାଳ ମନୋଜ ସିହ୍ନା, କେନ୍ଦ୍ର ଗୃହମନ୍ତ୍ରୀ ଗୋବିନ୍ଦ ମୋହନ, ସେନା ମୁଖ୍ୟ ଜେନେରାଲ ଉପେନ୍ଦ୍ର ଦ୍ୱିବେଦୀ, ଏନ୍ଆଇଏର ଡିଜି, ବିଏସ୍ଏଫ୍ ମୁଖ୍ୟଙ୍କ ସମେତ ଜମ୍ମୁ କଶ୍ମୀର ମୁଖ୍ୟ ଶାସନ ସଚିବ ଏବଂ ପୋଲିସ ଡିଜି। ଜମ୍ମୁ କଶ୍ମୀରରେ ବିଧାନସଭା ନିର୍ବାଚନ ପରେ ପ୍ରଥମ ଥର ଉଚ୍ଚସ୍ତରୀୟ ବୈଠକ ବସିଥିଲା। ସେପଟେ ଗତକାଲି କୁଲଗାମରେ ସୁରକ୍ଷା ବାହିନୀର ଏନକାଉଣ୍ଟରରେ 5 ଆତଙ୍କବାଦୀ ନିହତ ହୋଇଛନ୍ତି। ଏହି ଘଟଣା ପରେ ଏନକାଉଣ୍ଟର ସ୍ଥଳରୁ ବିପୁଳ ଅସ୍ତ୍ରଶସ୍ତ୍ର ମିଳିଛି। ଏକାଧିକ ଅତ୍ୟାଧୁନିକ ବନ୍ଧୁକ, ବ୍ୟାପକ ଗୁଳି ଜବତ ବି ହୋଇଛି।